ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ର ଆଶ୍ରମରେ ସର୍ବେ ହେଲେ ରୁଣ୍ଡି। ଯଜ୍ଞ କରିବା ନିମନ୍ତେ ସମିଧ ଆଣିଲେ। ଯଜ୍ଞ ସ୍ଥାପନ କରିଣ ଘୃତାକୃତି ଦେଲେ। ଓମ୍ ବିନାୟକ ଶୁକ୍ଲାମ୍ବରଂ ସ୍ୱାହା।
ଇଦಂ ସ୍ୱାହା।
ଓମ୍ କାର୍ତ୍ତିକେୟ ମହାସେନಂ ଶୁକ୍ଲାମ୍ବରଂ ସ୍ୱାହା।
ଇଦಂ ସ୍ୱାହା।
ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଲାମ୍ବରଂ ସ୍ୱାହା।
ଇଦಂ ସ୍ୱାହା।
ଓମ୍ ସ୍ୱାହା।
ସ୍ୱାହା ସ୍ୱାହା ବୋଲନ୍ତେ ଯେ ଶବଦ ଶୁଭିଲା, ମାରୀଚ ସୁବାହୁ ଙ୍କର ଆସନ କମ୍ପି। ଅସୁର ସେନି ଥାଇ ନେବେନି ଭାଇ, କେତେ ଋଷି ଖାଇ କେତେ ଦେଲେ ଯେ ପକା। ଯଜ୍ଞ କୁଣ୍ଡେ ବସି ସବୁ ଛିନ୍ନ ଭିନ୍ନ କରି, ସେଟା ବରୁ ସୈନ୍ୟ ଧରି ଗଲେ ନିଜକୁ। ଥମେ ଯାଅ ସୁବାହୁ, ଥନ୍ନ ଥନ୍ନ କରି ଖୋଜିବା ସେ ମୁନି ବିଶ୍ୱାମିତ୍ର ଆମ ସିଦ୍ଧ ବନ ମଧ୍ୟେ। ଆସ ସୁବାହୁ।
ବିଶ୍ୱାମିତ୍ର ପଳାଇ ଲଙ୍କେ ଲୁଚିଲେ। କେଣେ ଯିବି କି କରିବି ମନରେ ଭାବିଲେ। କେଉଁଆଡ଼େ ଯିବି ମୁହିଁ କି ବୁଦ୍ଧି କରିବି? କେଉଁ ପ୍ରକାରରେ ଯାଗ ସମ୍ପୂର୍ଣ୍ଣ କରିବି?
ନ କର ଭାବନା ମୁନି, ନ କର ଭାବନା ମୁନି,
ଉଠିଲି। ରାଜା ଦଶରଥଙ୍କ କୋଳରେ ଜନ୍ମ ଗ୍ରହଣ କରିଛନ୍ତି ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ।
ଯାଅ ହେ ଋଷି ପ୍ରବର, କୁହ ଯା ରାଜା ଗର, ଯାଅ ହେ ଋଷି ପ୍ରବର। ସେ ଆସିଲେ ଜାଗନି ସେ, ସେ ଆସିଲେ ଜାଗନି ସେ ହେବ ଉଦ୍ଧାର, ନ କର ଭାବନା ମୁନି।
ହଁ, ଦଶରଥ ସୁତ ରାମ ଲକ୍ଷ୍ମଣକୁ ଆଣିଲେ ଜାଗମର ହୋଇବ ସମ୍ପୂର୍ଣ୍ଣ। ତେବେ ଯାଏ, ଏହି ମୁହୂର୍ତ୍ତରେ ଯିବି ଅଯୋଧ୍ୟା ଦେଶକୁ। ହଁ, ଅଯୋଧ୍ୟା ଦେଶ।